ଯାଉଛି ଆଉ ଗୋଟିଏ ଓଡ଼ିଆର ନ୍ୟୁ ମୁଭି, ଯାହାର ନାଁ ରହିଛି ରାବଣ। ଏ ହେ, ନାଇଁ ନାଇଁ, ଏ ରାବଣ ନାଇଁ, ଏ ରାବଣ। ଆଣ୍ଡ ଅନୁଭବ ମହାନ୍ତି ନେଇ ଆସୁଛନ୍ତି ଏଇ ମୁଭିଟି ଆପଣମାନଙ୍କ ପାଇଁ, ଯାହାକି ବହୁତ ସମୟ ହେଲାଣି ଅନୁଭବ ମହାନ୍ତିଙ୍କର କିଛି ମାତ୍ରା ବା କିଛି ବି ମୁଭି ଆସିନଥିଲା। ଆଣ୍ଡ ଏହି ମୁଭିଟିର ଅପଡ଼େଟ୍ ନିଜେ ଅନୁଭବ ମହାନ୍ତି ଇନଷ୍ଟାଗ୍ରାମ ପେଜ୍ରେ ଦେଇଛନ୍ତି। ତ ଏହି ମୁଭିର ଯାହାକି ଡାଇରେକ୍ଟର ଅଛନ୍ତି ଅଶୋକ ପତି ଆଣ୍ଡ ଏହି ମୁଭିର ଯାହାକି ପ୍ରଯୋଜନା ଭାର ସମ୍ଭାଳିଛନ୍ତି ନିଜେ ନିଜେ ଅନୁଭବଙ୍କ ଭାଇ ଅନୁପ୍ରାସ। ତ ଏହି ମୁଭିର ଯାହାକି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର ଆଣ୍ଡ ଏହି ମୁଭିର ଲିରିକ୍ସ ଅଛନ୍ତି ଡକ୍ଟର ନିର୍ମଳ ନାୟକ। ତ ଦେଖାଯାଉ ମୁଭିଟି କେତେ ମାତ୍ରାରେ ପସନ୍ଦ କରିବେ ଅଡ଼ିଏନ୍ସ, ଯାହାକି ଏହି ମୁଭିର ଟାଇଟଲ୍ ପୁରା ୟୁନିକ୍ ଅଛି। ଆଣ୍ଡ ଅନୁଭବ ମହାନ୍ତି ବହୁତ ହି ସମୟ ହେଲାଣି କିଛି ମୁଭି କରିନଥିଲେ ଆଣ୍ଡ ଦେଖାଯାଉ ଏଇ ମୁଭିଟି ଆସୁଛି ଅନୁଭବ ମହାନ୍ତିଙ୍କ, ଯାହାକି ଅନୁଭବ ମହାନ୍ତିଙ୍କର ଓଡ଼ିଶାରେ ବହୁତ ହି ଭଲ ଫ୍ୟାନ୍ ଫଲୋଇଂ ଅଛି। ଆଣ୍ଡ ଏଇ ମୁଭିରେ ଯାହାକି ଅନୁଭବ ମହାନ୍ତିଙ୍କୁ ଏକ action thriller and love story ଭରା କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଆଣ୍ଡ ଏହି ମୁଭିର ଯାହାକି ସୂଚନା ମିଳୁଛି ଯେ ଏଇ ମୁଭିଟିରେ ଡବଲ କ୍ୟାରେକ୍ଟର ବି ଅନୁଭବ ମହାନ୍ତି ପ୍ଲେ କରିପାରନ୍ତି। ତ ଦେଖାଯାଉ ଏଇ ମୁଭିଟି କେତେ ମାତ୍ରାରେ ହିଟ୍ ରହୁଛି, ଯାହାକି ଅନୁଭବ ମହାନ୍ତିଙ୍କର ଏକ ଡିଫରେଣ୍ଟ ଲୁକ୍ ଏହି ମୁଭିରେ ଆପଣମାନେ ଦେଖିବାକୁ ପାଇବେ। ଆଣ୍ଡ ଏହି ମୁଭିଟି ଆପଣମାନଙ୍କୁ 2022ରେ ରିଲିଜ୍ ହେବ ଆଣ୍ଡ ସାରା ଓଡ଼ିଶାର ଫିଲ୍ମ ହଲ୍ରେ। ଏବେ ତ ଅନୁଭବ ମହାନ୍ତି ଏହି ମୁଭିକୁ ସୁଟିଂ ହେଇନି। ତ ଏହି ମୁଭିଟିର ବି ଯେବେ ବି ସୁଟିଂ ଷ୍ଟାର୍ଟ ହେବ, ଆପଣମାନଙ୍କୁ ମୁଁ ପ୍ରଥମେ ହିଁ ଅପଡ଼େଟ୍ କରିଦେବି। ତ ଏହି ଭିଡ଼ିଓକୁ ଆପଣମାନେ ଯଦି ଭଲ ଲାଗିଲା, ଆପଣମାନଙ୍କୁ ନିଶ୍ଚୟ ଲାଇକ୍ କରନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଣ୍ଡ ମୁଁ ରହୁଛି, ମିଶିବା ଆଗାମୀ ଭିଡ଼ିଓରେ।